ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ପିଏମ୍ ଆବାସ ଯୋଜନା ହିତାଧିକାରୀମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଏହି ତାରିଖରେ ମିଳିବାକୁ ଯାଉଛି ପ୍ରଥମ ପର୍ଯ୍ୟାୟର ଟଙ୍କା, ଏହା ସହିତ ପ୍ରଥମ ପର୍ଯ୍ୟାୟର ୱାର୍କ ଅର୍ଡର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ, କେଉଁମାନେ ପାଇବେ, କେଉଁମାନେ ୱାର୍କ ଅର୍ଡର ପାଇବେ ନାହିଁ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷ ଲକ୍ଷ ପରିବାରମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2026କୁ ନେଇ ସରକାର ନୂତନ ନିୟମ ଜାରି କରିଛନ୍ତି, ଯାହା ଫଳରେ କେଉଁମାନେ ପାଇବେ ଘର, କେଉଁମାନେ ପାଇବେ ନାହିଁ ଘର, ଏହା ସହିତ କେଉଁମାନେ ପାଇବେ ୱାର୍କ ଅର୍ଡର, ଏନେଇ ସରକାର ଦେଇଛନ୍ତି ବଡ଼ ସୂଚନା। ଦର୍ଶକ ବନ୍ଧୁ, ଅନେକ ହିତାଧିକାରୀମାନେ ଆବେଦନ କରିଥିବା ସତ୍ତ୍ୱେ ମଧ୍ୟ ୱାର୍କ ଅର୍ଡର କେବେ ଆସିବ ସେ ନେଇ ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟାଇଛନ୍ତି ସରକାର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରଟି ଜାଣିବା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ 2026 ପାଇଁ ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି, ଯାହା ଫଳରେ ଘର ବଣ୍ଟନ ପ୍ରକ୍ରିୟାକୁ ଆହୁରି ପାରଦର୍ଶୀ କରାଯିବ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି, ଯେଉଁମାନେ ସତରେ ଘର ବା କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ପ୍ରଥମେ ଘର ଦିଆଯିବ। ସରକାରୀ ସୂତ୍ର ଅନୁସାରେ, ସରକାରୀ ତଥ୍ୟ ଅନୁସାରେ ଏବେ ଚୟନ ପ୍ରକ୍ରିୟା ପୂର୍ବ ଅପେକ୍ଷା ଅଧିକ କଠୋର କରାଯାଇଛି। ଏସ୍ଆଇସିସି ତାଲିକା, ଗ୍ରାମ ସଭାର ସୁପାରିଶ, ଫିଲ୍ଡ ଭେରିଫିକେସନ ଆଧାରରେ ଯୋଗ୍ୟ ଲୋକଙ୍କୁ ଚିହ୍ନଟ କରାଯାଉଛି। ଯେଉଁମାନଙ୍କ ପାଖରେ ପକ୍କା ଘର ନାହିଁ କିମ୍ବା ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଘର ଅଛି, ସେମାନେ ପ୍ରଥମେ ଏହି ସୁବିଧା ପାଇବେ। ବିଶେଷ କରି ବିଧବା, ଦିବ୍ୟାଙ୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପରିବାରମାନଙ୍କୁ ଅଧିକ ପ୍ରାଥମିକତା ଦିଆଯିବ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ୱାର୍କ ଅର୍ଡର କେବେ ମିଳିବ? ଦର୍ଶକ ବନ୍ଧୁ, ନୂଆ ନିୟମ ଅନୁସାରେ ଯେତେବେଳେ ଆପଣଙ୍କ ନାମ ଅନୁମୋଦିତ ତାଲିକାରେ ଆସିବ, ତାହାପରେ କିଛି ସପ୍ତାହ ମଧ୍ୟରେ ୱାର୍କ ଅର୍ଡର ଜାରି କରାଯିବ। ଏଥିପାଇଁ ଅନଲାଇନ ମନିଟରିଂ ସିଷ୍ଟମ ରହିଛି, ଯାହା ଫଳରେ ଅନାବଶ୍ୟକ ବିଳମ୍ବକୁ କମାଇବାକୁ ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଥିରେ କିଛି ନୂଆ ନିୟମ ଲାଗୁ ହୋଇଛି। ଏକା ସମୟରେ ସମସ୍ତଙ୍କୁ ୱାର୍କ ଅର୍ଡର ମିଳିବ ନାହିଁ। ଯେଉଁମାନେ ଯଥାର୍ଥ ଯୋଗ୍ୟ, ଡକୁମେଣ୍ଟ ସଠିକ ରହିଛି, ସେମାନଙ୍କୁ ପ୍ରଥମେ ୱାର୍କ ଅର୍ଡର ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ବଡ଼ ଖବର ହେଉଛି, ମାର୍ଚ୍ଚ 25 ତାରିଖରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ୱାର୍କ ଅର୍ଡର ବଣ୍ଟନ। ଯଦି ଆପଣ ଯୋଗ୍ୟ ଅଟନ୍ତି, ତାହେଲେ ଆପଣଙ୍କୁ ମିଳିବ ପ୍ରଥମେ ୱାର୍କ ଅର୍ଡର।